Thanking the Prime Minister of India, and thank you so much for supporting us, and hope we get home safely.
ୱାର୍ ଜୋନରେ ଫସିଥିଲେ ପାକିସ୍ତାନ ନାଗରିକ, ସୁରକ୍ଷିତ ଉଦ୍ଧାର କଲା ଅପରେସନ ଗଙ୍ଗା। ପାକିସ୍ତାନ ନାଗରିକଙ୍କୁ ସାହା ହେଲା ତ୍ରିରଙ୍ଗା। ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର ପାଇଁ ଭାରତ ସରକାର ଚଲାଇଛନ୍ତି ଅପରେସନ ଗଙ୍ଗା, ଯାହାଦ୍ୱାରା ଅନେକ ଛାତ୍ରଛାତ୍ରୀ ବିନା ଖର୍ଚ୍ଚରେ ସୁରକ୍ଷିତ ଭାବେ ସ୍ୱଦେଶ ଫେରୁଛନ୍ତି। କିନ୍ତୁ ଏହି ଅପରେସନରେ ଅନେକ ପାକିସ୍ତାନ ନାଗରିକ ସ୍ୱଦେଶ ଫେରୁଥିବା ଦେଖିବାକୁ ମିଳିଛି। ଏଥିରେ ଜଣେ ପାକିସ୍ତାନୀ ମହିଳା ୟୁକ୍ରେନରୁ ନିରାପଦ ସ୍ଥାନାନ୍ତର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହିଳା ଜଣଙ୍କ କହିଛନ୍ତି, ଆମକୁ ନିରାପଦରେ ବାହାରକୁ ନେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
Hello. My name is Asma Shafiq and I'm from Pakistan. And I'm really thankful to the Indian Embassy of Kiev for supporting us all the way here, as we were stuck in very difficult situations. And also thanking the Prime Minister of India, and thank you so much for supporting us, and hope we get home safely because of the Indian Embassy. Yeah.
ଏପଟେ ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ନିଜକୁ ପାକିସ୍ତାନୀ ମହିଳା ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଭିଡିଓରେ କହିଛନ୍ତି, ମୋର ନାଁ ଆସ୍ମା ସରିଫ। କିଭ୍ରେ ଥିବା ଭାରତୀୟ ଦୂତାବାସ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମକୁ ନିରାପଦରେ ଏଠାକୁ ବାହାରକୁ ଆଣିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଅତ୍ୟନ୍ତ କଠିନ ପରିସ୍ଥିତିରେ ଫସି ରହିଥିଲେ ଏବଂ ଭାରତୀୟ ଅଧିକାରୀମାନେ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ତାଙ୍କୁ ନିରାପଦରେ ସେଠାରୁ ବାହାର କରିଦେଇଥିଲେ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ ଧନ୍ୟବାଦ। ୟୁକ୍ରେନର ଖରାପ ପରିବେଶକୁ ଦୃଷ୍ଟିରେ ରଖି ଭାରତ ଅପରେସନ ଗଙ୍ଗା ଅଭିଯାନ ଆରମ୍ଭ କରିଛି, ଯାହା ଅଧୀନରେ ଏପର୍ଯ୍ୟନ୍ତ 18,000ରୁ ଅଧିକ ଲୋକଙ୍କୁ ନିଜ ଦେଶକୁ ଅଣାଯାଇଛି। ଏହାରି ଭିତରେ ଭାରତର ମାନବିକତାକୁ ଦେଖୁଛି ସାରା ବିଶ୍ୱ, କାହିଁକି ନା ବିପଦ ସମୟରେ କେବଳ ଭାରତ ହେଉଛି ଗୋଟିଏ ଦେଶ ଯିଏ ବିନା ସ୍ୱାର୍ଥରେ ସହଯୋଗର ହାତ ବଢ଼ାଇଥାଏ। Bureau report, The Quiver.